ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି। ତେବେ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ଘଟିଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି କାହାର ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଅଟକାଇଲେ ମଧ୍ୟ ରୋକିପାରିବେ ନାହିଁ। ଯଦି ଜଣେ ସାଧାରଣ ଲୋକର ମୃତ୍ୟୁ ହେଲେ ତାଙ୍କ ପାଇଁ କେହି ବି ଲୁହ ଗଡ଼ିନଥାନ୍ତି। ଯଦି ଜଣେ ସେଲିବ୍ରିଟିଙ୍କ ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼ିଥାନ୍ତି, କାରଣ ସେ ନିଜ କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରି ବେଶ ଲୋକପ୍ରିୟତା ହାସଲ କରିଥାନ୍ତି। ଚିରନିଦ୍ରାରେ ପ୍ରସିଦ୍ଧ ଗାୟିକା ଲତା ଘୋଷ। ସୋମବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସେ ଆକାଶବାଣୀ କଟକରେ ନିୟମିତ ଗାୟିକା ଭାବେ ଜଣାଶୁଣା ଥିଲେ। ଗାୟିକା ସହିତ କିଛି ଟିଭି ସିରିଏଲରେ ସେ କାମ କରିଛନ୍ତି। ତେବେ ତାଙ୍କର ମୃତ୍ୟୁରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ସକାଳୁ ତାଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ତେବେ ଲୋକପ୍ରିୟ ଗାୟିକା ଲତା ଘୋଷଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ଅନେକ କଳାକାର ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।